ହର ହର ମହାଦେବ। 30 ମିନିଟ ବ୍ଲଗ କେମିତି ଅପଲୋଡ କରିବା, ତା ଖାଲି ପିଣ୍ଟୁ ଭାଇ ପାଖରୁ ଶିଖିବ। ତାଙ୍କ ବ୍ଲଗରେ କିଛି ନାହିଁ, ବାସ୍ ଖାଲି ସବ୍ ଫ୍ରେଣ୍ଡସ୍, ଫାଇନାଲି ଫ୍ରେଣ୍ଡସ୍ ର ଫ୍ରେଣ୍ଡସ୍ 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 ର ମା ଭଉଣୀ ଚୁଦେଇ ସାରିଲେଣି। ବି ଯଦି ମନ ଶାନ୍ତି ହଉନାହିଁ ତ ପଣସ ସହିତ ଶଳା ରେପ୍ କରିଦଉଛନ୍ତି, ନହେଲେ ଶଳା ତା ସହିତ ରୋମାନ୍ସ କରିଦଉଛନ୍ତି।
ବଢିଆ ହେଇଛି ଲୋ ପଣସଟା।
ଦେଖ, ମନ ଖୁସି କରିଦେନି ମୁଁ କଣ, କ୍ୟା ବାତ!
ଏସ୍, ତୁ କଣ
ଭାଇ, ସେତିକି ଥାଉ, ମୁଁ ମାନୁଛି ତମକୁ ରୂପା ଦଉନାହିଁ। ତା ମାନେ ନୁହଁ ଯେ ସବୁ ତମର ହବସ ସେ ଗୋଟେ ପଣସ ଉପରେ ବାହାର କରିଦବ।
ମୁଁ କ୍ଷମା ମାଗୁଛି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ବସ୍ ଚଲେଇଥିଲି। ତ ସେଇ କଥାକୁ ନେଇକି ଆଉ ଏତେ ବଡ଼ ଇସ୍ୟୁ କରନ୍ତୁନି ପ୍ଲିଜ୍, କାହିଁକି ନା ସେଇ ଇସ୍ୟୁ କରିବା ଦ୍ୱାରା ଗୋଟେ ଆମର ଯେଉଁ ଡ୍ରାଇଭର ଭାଇ ଯେ ଗାଡ଼ି ଚଲାଉଥିଲେ, ଯେ ଗାଡ଼ି ଦେଇଥିଲେ ମୋତେ, ତ ତାଙ୍କର ଯେ ଚାକିରି ଚାଲିଯିବ, ତ ସେଇଟା ମୁଁ କେବେ ଚାହିଁବିନି, କାହିଁକି ନା ତାଙ୍କର ସେଇ ଗାଡ଼ି ଚଲେଇଲେ ତାଙ୍କ ଫ୍ୟାମିଲି ଚଳେ, ତାଙ୍କ ପରିବାର।
ଯଦି ତୁମେ ଚାହୁଁନଥିଲ ଡ୍ରାଇଭର ଭାଇରେ କିଛି ଅସୁବିଧା ନ ହଉ, ତାଙ୍କର ଚାକିରି ନ ଯାଉ, ଚାକିରି ଚାଲିଗଲେ ତାଙ୍କ ପରିବାର କେମିତି ପୋଷିବ, ଆଗରୁ ବୋଧେ ଏଗୁଡା ସବୁ ଜାଣିନଥିଲ ନା କଣ୍ଟେଣ୍ଟ ଆଉ ଭ୍ୟୁଜ ପାଇଁ ସେଟା ଟିକେ ବୁକା ଚୁଦା ହେଇଯାଇଥିଲ?
ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଭାବରେ ସବୁ ଜହ୍ନି ସବୁ ହେଇଛି ଏଇଠି, ବଡ଼ ବଡ଼ ଜହ୍ନି ପୁରା ଭିତରେ।
ଏଇ ନଟିଟା।
ଗାଇସ୍, ଜହ୍ନି ତୁମେ କେବେ ଜୀବନରେ ଦେଖି ନଥିବ, ଆଜି ରୂପା ପିଣ୍ଟୁ ବ୍ଲଗ ପାଖରୁ ଦେଖିନିଅ। ପିଣ୍ଟୁ ଭାଇ, ଯଦି ତମର ଜହ୍ନି ଭଳିଆ ମୋଟା ଆଉ ଲମ୍ବା ଥାନ୍ତା, ତାହେଲେ ତମକୁ ପଣସ ସହିତ ରୋମାନ୍ସ କରିବାକୁ ଜମାରୁ ପଡିନଥାନ୍ତା।
ବର୍ତ୍ତମାନ ବିରି ସବୁ ମାନେ ଯେତେବେଳେ ବଟା ସରିବା ପରେ ଯେଉଁ ଅଳ୍ପ କିଛି ଥାଏ, ତାକୁ କେଉଁଭଳି ଭାବରେ ଚକ ଭଳି ତା ଉପରେ ଗଡ଼େଇ ଗଡ଼େଇ କେଉଁଭଳି ଭାବରେ ତାକୁ ସବୁ ଗୁଣ୍ଡ କରି ନେଇଛନ୍ତି। ତ ବର୍ତ୍ତମାନ
କେଉଁଭଳି ଭାବରେ ଲୋକଙ୍କୁ ଚୁତିଆ ବନେଇବା, କେଉଁଭଳି ଭାବରେ ସୋ ଫ୍ରେଣ୍ଡସ୍ ଆଉ ସୋ ଫ୍ରେଣ୍ଡସ୍ ର ମା ଭଉଣୀ ଚୁଦେଇ ଦବା, କେଉଁଭଳି ଭାବରେ ଆସୁନ ଟିକେ ରୁହ, କେଉଁଭଳି ଭାବରେ ବାଣ୍ଡ ଭାବରେ। ଗାଇସ୍, ଆଗ ଟିକେ ଥମ୍ବନେଲ ଟା ଦେଖ, ତମକୁ ଲାଗିବ ଯଦି ପର୍ନ ୱେବସାଇଟ ରୁ ଉଠା ହେଇଛି ଥମ୍ବନେଲ। ଶାଳୀ କଲେ ପ୍ରାଙ୍କ, ଧରା ପଡିଗଲେ ରୂପାଙ୍କର ସବୁ ଗୁମର। ରୂପା ତତେ ଛାଡି ଆଉ କାହାକୁ ଦେଇଦେଲା କି ତାର ପଣସ? ସବୁ ସରିଗଲା। ୟୁଟ୍ୟୁବ ଇଣ୍ଡିଆ ବୋଧେ ଏମାନଙ୍କର ଚ୍ୟାନେଲ ଗାଣ୍ଡି ମାରିଦେଲା। କି କଥା ରହିଛି ଏଇ ଚିଠିରେ ଭାଇ, ଭଲ କି ଦେଖ ସେ ଚିଠି ବୋଧେ ଆମେରିକାରୁ ଆସିଥିବ ପର୍ନଷ୍ଟାର ର କାମ ପାଇଁ। ସରି ସରି, ମୁଁ ତ ଭୁଲି ଯାଇଥିଲି, ତମର ତ ଜହ୍ନି ହିଁ ଠିକ ନାହିଁ।
मार चोद दिए भैया जी आप तो।
ଧରା ପଡିଲେ ରୂପା। ଭାଇ, ଯେମିତି ତୁମ ଜହ୍ନି ଛୋଟ ରହିବ, ସେମିତି ରୂପା ଆଉ କାହା ବଡ ଜହ୍ନି ଦେଖି ଦୌଡି ପଳେଇଯିବ, ସେଥିପାଇଁ ସେ ଧରା ପଡି ଯାଇଥିବ। ରୂପା ସହ ମଜା କରୁ କରୁ ଏମିତି ହେଲା। ରୂପା ସହ ମଜା କରୁ କରୁ ଫାଟିଗଲା ତାର ଦୁଇଟା ବେଲ।
ଦେଖନ୍ତୁ ଖୁସି।
ଏ ଭାଇ, ସେତିକି ଥାଉ, ଆମେ ଆଉ ଦେଖିବା ପାଇଁ ଚାହୁଁନେ। ଦେଖୁଛୁ କହିକି ସବୁ 25 ମିନିଟ ବ୍ଲଗ ଶେଷ ହେଇତ ଆସିଲାଣି। ରୂପା ପିଣ୍ଟୁ ଆଉ ଲବ ହାସଦା ଭିତରେ ବାସ୍ ଗୋଟେ ହିଁ ଫରକ। ରୂପା ପିଣ୍ଟୁ ତାଙ୍କ ବ୍ଲଗରେ, ନା ନା, ବ୍ଲଗ ନୁହେଁ, ରୂପା ପିଣ୍ଟୁ ୱେବ ସିରିଜ ତାଙ୍କର ଗୋଟେ ଦିନରେ ଶଳା ଅପଲୋଡ କରିଦିଅନ୍ତି, ଆଉ ଲବ ହାସଦା ନିଜେ ଦେଖିନିଅ।
ମୋର ବହୁତ ସାରା ଭାଇମାନଙ୍କର, ପୁଅ ପିଲାମାନଙ୍କର କମେଣ୍ଟ ଆସୁଥିଲା, ଭାଇ ରସିଆନ୍ ଦେଖାଅ, ରସିଆନ୍ ଦେଖାଅ। ତ ଆକ୍ଚୁଆଲି ଆଜି ମୁଁ ରସିଆନ୍ ବି ଦେଖେଇବା ଆଉ
ମୁଁ ତୁମକୁ ଭଲ ପାଏ।
ପାଏ। ହଁ, ୟେସ୍। ତ ଆକ୍ଚୁଆଲି ଆପଣମାନେ ରସିଆନ୍ ଦେଖିବାକୁ କହୁଥିଲେ। ଇଏ ତୁର୍କିସ୍ ଆଉ ଇଏ ଦୁଇ ଜଣ ରସିଆନ୍ ଆଉ ଏମାନେ ଚାय ପିଉଛନ୍ତି। ତ ଇଏ ମୋତେ I love you ଶିଖଉଥିଲା।
ଠିଆ ହେଇଗଲା ବାଣ୍ଡ, ମାରିଦେଲ ମୁଠି। 7 ଦିନ ସଂକଳ୍ପକୁ ସାଙ୍ଗେ ସାଙ୍ଗେ ଗାଣ୍ଡି ମାରିଦେଲ, ଏବେ ହେଇଗଲା ତ ମନ ଶାନ୍ତି। ଗାଇସ୍, ଯଦି ଭିଡିଓ ଭଲ ଲାଗୁଥିବ ଲାଇକ୍ ମାର ଆଉ ସବସ୍କ୍ରାଇବ ବଟନ। ତମେ ରସିଆନ୍ କୁ ପେଲ କି ତମେ ରୂପା ପିଣ୍ଟୁ ବ୍ଲଗ କୁ ତମେ ଗାଣ୍ଡି ମାରିଦିଅ, ମୁଁ ଜାଣି, ବାସ୍ କ୍ଲିକ୍ କରିଦିଅ। ନେକ୍ସଟ ଭିଡିଓ କାହା ଉପରେ ବନେଇ ମତେ କମେଣ୍ଟ ମାଧ୍ୟମରେ କୁହ। ବାସ୍ ଏଇଠି ରହିଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।